ସରକାର ଆଣିଲେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିପାରେ କର୍ମଚାରୀଙ୍କ ଦରମା ଟଙ୍କା। ଉପକୃତ ହୋଇପାରନ୍ତି 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ। ହଁ ଆଜ୍ଞା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖବର, ଯାହାକୁ ଶୁଣି ସମସ୍ତ କେନ୍ଦ୍ରୀୟ କର୍ମଚାରୀ ହୋଇଯାଇଛନ୍ତି ଖୁସି। କାରଣ ସରକାର ଦେବାକୁ ଯାଉଛନ୍ତି ସେମାନଙ୍କୁ ବଡ଼ ଭେଟି। ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏଥର ବଢିବ ଭତ୍ତା। ମହଙ୍ଗା ଭତ୍ତାକୁ 4% ବଢାଇ ହେବ ସମ୍ଭବ ବୋଲି ସରକାର କହିଥିବା ସୂଚନାରୁ ପ୍ରକାଶ। ତେବେ ସରକାରଙ୍କ ଏଭଳି କଥା ଶୁଣି ଖୁସି ହୋଇଛନ୍ତି କର୍ମଚାରୀ। ଏହା ସହ ଆଶା ରଖିଛନ୍ତି ଦରମା ଅଧିକ ଆସିବ। ଏଥିରେ ପ୍ରାୟ 1 କୋଟି କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଏହି ଦରମା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ତେଣୁ ଏଥର କେନ୍ଦ୍ର ସରକାର କର୍ମଚାରୀ ଓ ପେନସନଭୋଗୀଙ୍କୁ ଉପହାର ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।